ହର ମହାଦେବ।
ରିଲିଜ ହେଇଛି ସନାତନୀ ଏବଂ ଯୋଉ କଥା କି ଆଜି ସାଧୁ ସନ୍ଥମାନେ ଆସିଛନ୍ତି ଫିଲ୍ମ ଦେଖିବା ପାଇଁ ଏବଂ ହଲରେ ସାଧୁ ସନ୍ଥ, ଏପଟେ ଯୁବପିଢ଼ି ଏବଂ ହିନ୍ଦୁ ସମାଜ ସମ୍ପୂର୍ଣ୍ଣ ଭାବରେ ଆସିଛନ୍ତି ମୁଭି ଦେଖିବା ପାଇଁ। ଆପଣଙ୍କୁ ଇଏ ଦୃଶ୍ୟ ଦେଖାଉଛି, ଇଏ ହେଉଛି ଶ୍ରୀୟା ସ୍ୱାତୀ ହଲର ଦୃଶ୍ୟ ଏବଂ ଯୋଉଠିକି ବାବା ସାଧୁ ସନ୍ଥମାନେ ଆସିଥିଲେ ସନାତନୀ ମୁଭି ଦେଖିବାକୁ। ଆଜ୍ଞା, ମୁଭି ଦେଖିବା ଆସିଛନ୍ତି ଆପଣମାନେ?
ହଁ, ନିଶ୍ଚିତ ଭାବରେ ଆମର ଭାରତ ହେଲା ସତ୍ୟ ସନାତନ ଧର୍ମ। ତେଣୁ ସନାତନ ଧର୍ମ ଉପରେ ଯେତେବେଳେ କୁଠାରଘାତ ହୁଏ ଏବଂ ଏଇ ଚଳଚ୍ଚିତ୍ର ମାଧ୍ୟମରେ ଲୋକମାନଙ୍କୁ ଉପଯୁକ୍ତ ଶିକ୍ଷା ଦିଆହେଉଥିବାରୁ ଆମ ଧର୍ମ ପ୍ରଚାରକୁ ଆମେ ସାଧୁସନ୍ଥମାନେ ଏଠି ଆସି ଏକତ୍ରିତ ହେଇକି ଏ ପ୍ରେକ୍ଷାଳୟରେ ଉପସ୍ଥିତ ହେଇଛୁ।
ଧର୍ମ କଥା ଆସୁଛି, ଧର୍ମାନ୍ତୀକରଣ କଥା ଆସୁଛି, କେଉଁଭଳି ଭାବରେ ଆମ ଧର୍ମ ପରିବର୍ତ୍ତନ କରାଯାଉଛି?
ହଁ, ଧର୍ମ ପରିବର୍ତ୍ତନ କରାଯାଉଛି। ନିଷ୍ପେଷିତ ଆଦିବାସୀମାନଙ୍କୁ ବେଶୀ ପଇସା ଦେଇକି ଖ୍ରୀଷ୍ଟିଆନ ମିଶନାରୀ ମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି। ତେଣୁ ସେଇଥିପାଇଁ ଲୋକମାନଙ୍କୁ ହତ୍ୟା କରାଗଲା। ତେଣୁ ତାର ବିରୋଧରେ ଆମେ ଆଜି ଆସିଛୁ ଏଠି ଏକତ୍ରିତ।
ନିହାତି ଭାବରେ ଆପଣ କଣ କହିବାକୁ ଚାହିଁବେ, ଫିଲ୍ମ ଦେଖି ଆସିଥିଲେ ଆପଣମାନେ?
ନାଇଁ, ବହୁତ ଭଲ ହେଇଛି ମା, ସତ୍ୟ ସନାତନ ଉପରେ ହେଇଛି ଏବଂ ଠିକ୍ ହେଇଛି ମା। କିନ୍ତୁ ଆଗକୁ ତ ବହୁତ ଭୟଙ୍କର ହେବ, ଏ ହିନ୍ଦୁ ସବୁ ଲାଗିବେ ଆଜ୍ଞା। କିନ୍ତୁ ସମସ୍ତେ ହିନ୍ଦୁ ସଚେତନ ହୁଅନ୍ତୁ, ସମସ୍ତେ ଏକ ହୁଅନ୍ତୁ, ହିନ୍ଦୁ ହିଁ ସନାତନ ହିଁ ରହିବ ଆଜ୍ଞା। ସର୍ବଶ୍ରେଷ୍ଠରେ ଆମର ଅଚ୍ୟୁତାନନ୍ଦ ଲେଖିକି ଯାଇଛନ୍ତି, ସର୍ବମୂଳେ ରହିବ ସନାତନୀ ହିଁ ଧର୍ମ। ଏଇଠୁ ହିଁ ଆରମ୍ଭ ହେଲା ଆଜ୍ଞା, ଏଇଠୁ ଆମର ଯୁଦ୍ଧଭୂମି ଆରମ୍ଭ ହେଲା।
ଯେତେ ହିନ୍ଦୁମାନଙ୍କୁ ପରିବର୍ତ୍ତନ କରିବାକୁ ଚାହିଁଲେ କେବେ ପରିବର୍ତ୍ତନ ହେଇପାରିବ କି?
ନାଇଁ, ହେଇପାରିବନି, କିଞ୍ଚିତ ମାତ୍ରାରେ ହେବ ଆଜ୍ଞା। ଯେ ସେମାନେ ପଇସା ଲୋଭ ବଳରେ ହେଉଛନ୍ତି, ୟା ବେଶୀ ଦିନ ନୁହଁ ଆଜ୍ଞା, କେବେ ହେଇପାରିବନି।
ନିହାତି ଭାବରେ ଆମେ ଯେତେବେଳେ ମୁଭିଟା ରିଲିଜ ହେଉଛି ଏଇଠି ହଲରେ ଆପଣମାନେ ଦେଖିବେ ଜୟ ଶ୍ରୀରାମଙ୍କ ନାରା ଦିଆଯାଉଛି, ଅନ୍ୟପଟେ ମହାକାଳୀଙ୍କ ନାରା ଦିଆଯାଉଛି ଏବଂ ସାଧୁ ସନ୍ଥଙ୍କ ଗହଳିରେ ଫିଲ୍ମ ଆଜି ପ୍ରିମିୟର ଶୋ ହୋଇଛି। ଅନ୍ୟପଟେ ଯଦି କହିବା ଏଇ ଯେଉଁ ସନାତନୀ ମୁଭିଟି ରହିଛି, ଯାହା ହେଉଛି ଧର୍ମାନ୍ତୀକରଣ ଉପରେ ଫିଲ୍ମଟି କରାଯାଇଛି ଏବଂ କେଉଁଭଳି ଭାବରେ ହିନ୍ଦୁ ବା ସନାତନୀମାନଙ୍କୁ କେଉଁଭଳି ଭାବରେ ପରିବର୍ତ୍ତନ କରାଯାଉଛି, ସେମାନଙ୍କ ବ୍ରେନ୍ ୱାଶ କରାଯାଉଛି, ପରବର୍ତ୍ତୀ ସମୟରେ ସେମାନଙ୍କୁ କେଉଁଭଳି ଭାବରେ ତାଙ୍କର ଜମି ବାଡ଼ିକୁ ଅକ୍ତିଆର କରାଯାଉଛି ତାର ଦୃଶ୍ୟ ଦେଖିବାକୁ ମିଳିଛି। ଅନେକ ସାଧୁସନ୍ଥ ଆସିଛନ୍ତି, ଆମେ ପ୍ରତିକ୍ରିୟା ମଧ୍ୟ ନେବା। ଯେଉଁମାନେ ରହିଥିଲେ ସାଧୁସନ୍ଥଙ୍କ ପ୍ରତିକ୍ରିୟା ଆମେ ନେଉଥିଲେ, ଏଥିସହ ମଧ୍ୟ ଆମେ ଡାଇରେକ୍ଟର ଅଛନ୍ତି ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା ଏବଂ ଅନ୍ୟପଟେ ଯଦି କହିବା ଅଭିନେତାଙ୍କ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତା ସହିତ କେବଳ ହଲ୍ କଥା ଯଦି ଆପଣ କହିବେ, ଏଠି ସାଧୁସନ୍ଥମୟ ହୋଇଛି ହଲ୍ଟି। ଆଜ୍ଞା, କେତେ ଏଇ ଯୋଉ ମୁଭି ଓଡ଼ିଆ ମାନଙ୍କୁ ବା ହିନ୍ଦୁମାନଙ୍କୁ କେତେ ପରିବର୍ତ୍ତନ ଆଣିପାରିବ?
ତ ଏଠି ଓଡ଼ିଆରେ ଗୋଟେ କଥା ଅଛି, ଆମର ଗୋଟେ ଛୋଟ ଛୋଟ ପିଲା ଗୀତ ଗାଇକି ଯାହା ଆମକୁ ଶିକ୍ଷା ଦିଅନ୍ତି, ସେଇଟା ମାନେ ବଡ଼ ବଡ଼ ଜ୍ଞାନୀ ବି ହଜିଯାଆନ୍ତି ମା। ତ ଓଡ଼ିଆର ଏଇ ଜିନିଷଟା ହିଁ ଗୀତ ଗପରେ ଥାଏ, ଯେଉଁଟାକି ଶିକ୍ଷା ମିଳିଥାଏ।
ନିହାତି ଭାବରେ ଆପଣ ଯେତେବେଳେ ଆମେ ପ୍ରତିକ୍ରିୟା ନେଉଛେ ସାଧୁ ସନ୍ଥମାନଙ୍କର, ବାବା ଆପଣ କ'ଣ କହିବେ ଏଇ ଯୋଉ ସନାତନ?
ବେଦାନ୍ତ କେଶରୀ ବିଧର୍ମୀ କୁଚକ୍ର ନାଶକାରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ପଛରେ ଧର୍ମାନ୍ତୀକରଣ ଏକ ବହୁତ ବଡ଼ ପ୍ରସଙ୍ଗ ରହିଥିଲା। ସେଇ ପ୍ରସଙ୍ଗ ଆଜି ରୂପେଲି ପରଦା ମାଧ୍ୟମରେ, ଚଳଚ୍ଚିତ୍ର ମାଧ୍ୟମରେ ଯେତେବେଳେ ସତ୍ୟର ଉଜାଗର ହେଉଛି, ସତ୍ୟମେବ ଜୟତେ, ନିତ୍ୟ ନୂତନ ଚିର ପୁରାତନ ସତ୍ୟ ସନାତନ ଧର୍ମର ସଦାସର୍ବଦା ଜୟ ଥିଲା। ଧର୍ମ ରକ୍ଷତି ରକ୍ଷିତ ରକ୍ଷିତା, ଯିଏ ଧର୍ମକୁ ରକ୍ଷା କରିବ ଧର୍ମ ତାକୁ ରକ୍ଷା କରିବ। ଯେହେତୁ ଏକ ଧାର୍ମିକ କାର୍ଯ୍ୟକ୍ରମ ଏବଂ ସନାତନର କଥା କହୁଛି ସନାତନୀ, ସେଇଥିପାଇଁ ଆମେ ତାଙ୍କୁ ପ୍ରୋତ୍ସାହନ କରିବା ପାଇଁ, ଉତ୍ସାହ ବଢ଼ାଇବା ପାଇଁ ଆସିଥିଲୁ।
ନିହାତି ଭାବରେ ଭାଇ ଆପଣ କ'ଣ କହିବାକୁ ଚାହିଁବେ? ଆପଣ ବି ଗୋଟେ ପୁରା ଧଳା ପୋଷାକରେ ଆସିଛନ୍ତି, ତିଳକ ଲଗେଇଛନ୍ତି, କ'ଣ କହିବେ ଆମ ଧର୍ମଟା କେତେ ଉଚ୍ଚରେ?
ଆମ ଧର୍ମ ଆମ ରକ୍ତ ପ୍ରାଣ, ପ୍ରାଣରେ ଆମ ସନାତନ, ରକ୍ତରେ ଅଛି ସନାତନ। ତ ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତ ଆମ ପାଇଁ ଗର୍ବର ବିଷୟ, ଆମର ଆଜି ଗୋଟେ ଓଡ଼ିଶାରେ ଏଇଟା ପ୍ରଥମ ଥର ପାଇଁ ତ ସତ୍ୟର ଉଜାଗର, ଧର୍ମର ଜୟ ହେଇଛି।
ସତ୍ୟର ଉଜାଗର ହଉଛି।
ତ ସମସ୍ତେ ହିନ୍ଦୁ ଭାଇମାନେ ଜାଗ୍ରତ ହେଉଛନ୍ତି, ଆହୁରି ଆଗକୁ ଆଗକୁ ସମସ୍ତଙ୍କର ଏସବୁ ଜିନିଷ ବଢ଼ିବ। ଆମେ ଆଜି ବହୁତ ଖୁସିରେ ଅଛୁ।
ଏଥିସହ ଆମେ ମଧ୍ୟ ଭିତର କିଛି ଝଲକ ମଧ୍ୟ ଆପଣଙ୍କୁ ଦେଖେଇବାକୁ ଚାହିଁବେ, କାହିଁକି ନା ଏଠି କେବଳ ସାଧୁସନ୍ଥ ନୁହନ୍ତି, ଏଠି ମଧ୍ୟ ମହିଳାମାନେ, ଅନେକ ସଂଖ୍ୟକ ମହିଳାମାନେ ଏଠି ଯୋଡ଼ି ହୋଇଛନ୍ତି। ମହିଳାମାନେ ଯୋଡ଼ି ହେବା ସହ ଏଇ ମୁଭି ଦେଖୁଛନ୍ତି। ଆମ ସହିତ ଭାଇ କ'ଣ କହିବାକୁ ଚାହିଁବେ ଆପଣ ଯେତେବେଳେ ସନାତନୀ ମୁଭି କଥା ଆସିଲା?
ଆରେ ଏଇଠି ଆମେ ଆଉ ଗୋଟେ ଭଲ ଜାଗାକୁ ଯିବା।
ନିହାତି ଆମେ ଯଦି ସନାତନୀ ମୁଭି କଥା କହିବା, ଯେତେବେଳେ ତପି ମିଶ୍ରଙ୍କ କଥା ଆଗ ପଳେଇ ଆସେ, କାହିଁକି ନା ସିଏ ଏଇ ଧର୍ମ କଥା ବା ଯେତେବେଳେ ଧର୍ମ କେମିତି ଆଗକୁ ଯିବ, ଏଇ ଯୋଉ ଧର୍ମାନ୍ତରୀକରଣ ସତଟା ସାମ୍ନାକୁ ଆସିଛି, ସେ ବାବଦରେ ସାମ୍ନାକୁ ମଧ୍ୟ ଆସିଲେ। ଭାଇ, କ'ଣ କହିବେ? ମୁଭି ଫାଇନାଲି ରିଲିଜ ହେଇଛି ଏବଂ ସତଟା ସାମ୍ନାକୁ ଆସିବ ସାଧାରଣ ଲୋକଙ୍କ ପାଖକୁ।
ସତ୍ୟର ଜିତ ହେଲା। ଦେଖନ୍ତୁ, ମୁଁ ସବୁବେଳେ କହେ ହିନ୍ଦୁ କେବେ ଯୁଦ୍ଧର ଉଦ୍ଘୋଷଣା କରେନି, କିନ୍ତୁ ଯେବେ ଯେବେ ହିନ୍ଦୁ ଯୁଦ୍ଧ କରିଛି ସେବେ ସେବେ ଜିତିଛି। ଆମେ ଶାନ୍ତିର ଘୋଷଣା ବହୁତ ଭଲ ଭାବେ କରୁ ଆଉ ଯୁଦ୍ଧ ବି ଆମକୁ ବହୁତ ବଢ଼ିଆ କରିଆସେ। ଆମେ କେବେ ନିଜ ଆଡ଼ୁ କରୁନି, କିନ୍ତୁ ତମେ ଯଦି ଯୁଦ୍ଧର ଉଦ୍ଘୋଷଣା କରିବ ତ ମରିବ ତମେ ହିଁ।
ଆଉ ଗୋଟେ କଥା, ଆଜି ମହିଳାମାନେ ଆସିଛନ୍ତି, ସାଧୁସନ୍ଥ ଆସିଛନ୍ତି, ପ୍ରିମିୟର ହଲ୍ ଯେତେବେଳେ ପ୍ରିମିୟର ଶୋ ହେଉଛି, ହଲ୍ଟା ପୁରା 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 ଲାଗୁଛି। ଏମିତି ଅନ୍ୟ ସିନେମା ବେଳେ ଆମେ ଦେଖି।
ଏଇଟା କେବଳ ପ୍ରିମିୟର ଦିନ ନୁହେଁ, ଟ୍ରଷ୍ଟ ମି, ଭଗବାନ ଆମକୁ ଏମିତି ସପୋର୍ଟ କରନ୍ତୁ। ଏ ମୁଭିରେ ମୁଁ ନାହିଁ, କିନ୍ତୁ ମୁଁ କହିଲା ବେଳକୁ ମୋର ଗୁଜବମ୍ପ ସେଇଥିପାଇଁ ଆସୁଛି। ମୋ କଥା ମୋତେ ଲାଗୁଛି ଯେମିତି ମୋରି କଥାଟା ଯେଉଁଟା ମୋ ମନରେ ଥିଲା କହୁଛନ୍ତି ଲୋକଙ୍କୁ। ଆମେ ଗୋଟେ ଏମିତିକା ରାଜ୍ୟରେ ରହୁଛେ ଯେଉଁଠି ଆମେ ନିଜେ, ମୁଁ ତ ନିଜେ ମାନୁଛି, ମୁଁ ଜଣେ ବ୍ରାହ୍ମଣ, ମୁଁ ମାନୁଛି ବିଗତ ଦିନରେ ଆମର ମାନେ ଯେଉଁ ଜାତି ଭେଦ ପାଇଁ କିଛି ଲୋକ ଗୋଟେ ହଇରାଣ ହେଇଛନ୍ତି। କିନ୍ତୁ ତା ମାନେ ଯଦି ମୋତେ କୁହନ୍ତୁ କାଲି ଯଦି ଇଏ ଭାଇଟା ମୋ ଉପରେ ଅତ୍ୟାଚାର କରିବ ତ ଥୋଡ଼ି ମୁଁ ଖ୍ରୀଷ୍ଟିଆନ ହେଇଯିବି, ହେବିନି ନା। ତ ଏଇ କଥାଟାର ବିରୋଧ ହେଉଛି ଯେଉଁ ଅଳ୍ପ ପଇସା ନେଇକି ଚୂଡ଼ା ଚାଉଳ କିଛି ଟଙ୍କା ସେଇ ସବୁକୁ ନେଇକି ଯେଉଁମାନେ ଧର୍ମ ପରିବର୍ତ୍ତନ କରିଦେଉଛନ୍ତି, ସେଇଗୁଡ଼ା ଆକ୍ଚୁଆଲି ବନ୍ଦ ହେବା ନିହାତି ଦରକାର। କିଛି କିଛି ଜାଗାରେ 500, ମୁଁ କନ୍ଧମାଳରେ ଅଫିସିଆଲ ଷ୍ଟେଟମେଣ୍ଟ ନେଲା ବେଳକୁ ବାହାରୁଛନ୍ତି 10 ଜଣ କି 5 ଜଣ ଖ୍ରୀଷ୍ଟିଆନ ଅଛନ୍ତି। 300, 350, 400 ଚର୍ଚ୍ଚ। ମୋତେ କହିଲେ 5 ଜଣ ଲୋକଙ୍କ ପାଇଁ 400 ଚର୍ଚ୍ଚର ପଇସା କିଏ ଦେଉଛି ଏମାନଙ୍କୁ? ଯଦି ଆପଣମାନେ ସତରେ ଖ୍ରୀଷ୍ଟିଆନ ହେଉଛନ୍ତି ତାହେଲେ ପୁରା କନଭର୍ସନ ସାର୍ଟିଫିକେସନ ହିସାବରେ ଯେଉଁ ଆମର ORFC ଅଛି ତା ହୁଅନ୍ତୁ, କେହି ତ ଅଟକେଇ ନାହାନ୍ତି, କେହି ତ କିଛି ବିରୋଧ ନାହିଁ, ସେଟା ହେଉନାହାନ୍ତି। ତାକୁ ନ ହେଇକି ଏଇ ଯେଉଁ ସିଷ୍ଟମ କରୁଛ ଏଗୁଡ଼ା କେବଳ କଲେକ୍ସନ ଅଫ୍ ମନି। ଆପଣ ଆଜି ଅର୍ଗସ ମାଧ୍ୟମରେ ଗୋଟେ ଛୋଟ କଥା କହିବି, ମୁଁ ଚାହିଁବି ଯେଉଁ ସିନିୟର ଭାଇମାନେ ଏକୁ ଦେଖିବେ ଟିକେ ଆଗକୁ ନିଅନ୍ତୁ। ଓଡ଼ିଶାରେ ଏଇ ଯେଉଁ ପାଷ୍ଟର ଆଉ ଫାଦର ମାନଙ୍କ ଆଉ ଚର୍ଚ୍ଚ ଥ୍ରୋରେ ହିଁ ଏଇ ଯେଉଁ ନିଶା କାରବାର, ଡ୍ରଗ୍ସ କାରବାର ଏଇ ଚର୍ଚ୍ଚ ଆଉ ପାଷ୍ଟର ଫାଦର ମାନଙ୍କ ଥ୍ରୋରେ ହିଁ ହେଉଛି। ଏଇ ଯେଉଁ ଧଳା ପାରାସିଟାମଲ ଦେଇକି କହୁଛନ୍ତି ଏଇଟା ହେଉଛି ଯୀଶୁଙ୍କର ଦିବ୍ୟ ପ୍ରସାଦ, ସେଇଗୁଡ଼ା ହିଁ ବ୍ରାଉନ୍ ସୁଗାର ଟାବଲେଟ୍। ଏଇମାନେ ହିଁ ଧର୍ମ ପରିବର୍ତ୍ତନ କରାଉଛନ୍ତି ଏମିତି କରିକି। ଆଉ ୟାଙ୍କର ଗୋଟେ ସିଷ୍ଟମ ଅଛି, ଏତିକି ଲୋକଙ୍କୁ ଯୋଡ଼, ତମକୁ ଏତିକି ପଇସା ମିଳିବ, ଏତିକି ପଇସା ମିଳିଲା ପରେ ସେ ଲୋକ ଯେତିକି ଇନକମ୍ କରିବ ତାର 10% ତମକୁ ମିଳିବ। ତ ଏମାନେ ୟାଙ୍କର ଗୋଟେ ଅଛି ମିନିଷ୍ଟ୍ରି ଅଫ୍ ୱାର୍ଡ। ଆଜି ପର୍ଯ୍ୟନ୍ତ ଏମିତିକା ମିନିଷ୍ଟ୍ରି କେହି ଶୁଣିଛନ୍ତି? ଆପଣ ଗୁଗଲ କରିବେ what is ministry of word. Ministry of word ଏଇ ଖ୍ରୀଷ୍ଟିଆନ ସଂସ୍ଥାମାନଙ୍କର ନିଜ ବନେଇଥିବା ଗୋଟେ ସ୍ୱୟମ୍ଭୂ ସଂସ୍ଥା। ଆପଣ ତାଙ୍କର 100 ଜଣ ଲୋକଙ୍କୁ ଖ୍ରୀଷ୍ଟିଆନ କରିଦେବେ, ଆପଣଙ୍କୁ ଡକ୍ଟରେଟ୍ ମିଳିବ, ଡକ୍ଟର ଲେଖିବେ, ଆପଣ ପାଠ ନ ପଢ଼େଇକି ବି ଡକ୍ଟର ହେଇଗଲେ। ତ ଏଇସବୁ ଜିନିଷକୁ ଆମେ କହିଲା ବେଳକୁ ଲୋକ ବିରୋଧ କରୁଛନ୍ତି।
ଏଇ ଫିଲ୍ମ ମାଧ୍ୟମରେ ସତଟା ସାମ୍ନାକୁ ଆସିବ।
ଏ ଫିଲ୍ମରେ ଆମେ ଦେଖା ହେଇଛି ଧର୍ମାନ୍ତୀକରଣ କେମିତି ହେଉଛି, କେମିତି କହୁଛନ୍ତି ତମ ଶିବ ଏୟା କହୁଥିଲେ, ଆମ ଯୀଶୁ ଏୟା କହିଛନ୍ତି, ଯୀଶୁ କୋଉଠି କିଛି କହିନାହାନ୍ତି। ମୁଁ ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ବନ୍ଧୁ ଯେଉଁମାନେ ଅଛନ୍ତି ଅରିଜିନାଲ ଖ୍ରୀଷ୍ଟିଆନ, ସେମାନଙ୍କୁ ବିଶ୍ୱାସ କରେ, ତାଙ୍କ ଧର୍ମକୁ ବି ବିଶ୍ୱାସ କରେ। ମୁଁ କଥା ଉଠାଉଛି ଏ ବର୍ଣ୍ଣଶଙ୍କର ମାନଙ୍କର। ବର୍ଣ୍ଣଶଙ୍କର କିଏ? ଯେଉଁମାନେ ଖ୍ରୀଷ୍ଟିଆନର ନୁହେଁ, ହିନ୍ଦୁର ନୁହେଁ, ମଝାମଝି, ଯିଏ ଚୂଡ଼ା ଚାଉଳ ପାଇଁ ଧର୍ମ ପରିବର୍ତ୍ତନ କରିଛି।
ନିହାତି ଭାବରେ ଆମ ସହିତ ଅଭିନେତା ସମ୍ବିତ ମଧ୍ୟ ରହିଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ଭାଇ, ଫାଇନାଲି ଫିଲ୍ମ ରିଲିଜ ହେଇଛି ସନାତନୀ, ଯୋଉ ପ୍ରକାରର କଥା ଆସୁଥିଲା ଧର୍ମାନ୍ତରୀକରଣର ସତ ସାମ୍ନାକୁ ଆସିବ, ତା ହେଇଛି।
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଆଉ ଯେଉଁମାନେ ବି ଦେଖୁଛନ୍ତି ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ବହୁତ ଖୁସି ଲାଗୁଛି ଏତେ ବାଦ ବିବାଦ ପରେ ଯେଉଁ କଥାଟି ସୋସିଆଲ ମିଡ଼ିଆରେ ଉଠିଥିଲା, ତା ପରେ ଆମ ଫିଲ୍ମଟି ଆଜି ରିଲିଜ୍ ହେଇଯାଉ, ଏତେ ସଂଖ୍ୟାରେ ଲୋକଙ୍କ ଭଲ ପାଇବା ଆଜି ଆମେ ଦେଖିଛୁ, ଆଉ ଓଡ଼ିଶାର ଅନ୍ୟ ଜାଗାରେ ବି ଆମ ବହୁତ ସାରା ଭଲ ପାଇବା ଆସୁଛି। ସୋ ଏତିକି ଅନୁରୋଧ କରିବି, ଆସନ୍ତୁ ଫିଲ୍ମଟିକୁ ଦେଖନ୍ତୁ। ଆଉ ଖାସ କରି ଯେଉଁମାନେ ବିରୋଧ କରୁଥିଲେ ସୋସିଆଲ ମିଡ଼ିଆରେ, ତାଙ୍କୁ ଆଗେ ମୁଁ ଡାକିବି, ତାଙ୍କୁ ଆଗେ ମୁଁ ଇନଭିଟେସନ୍ କରିବି, ଇନଭାଇଟ୍ କରିବି, ଆସନ୍ତୁ ଫିଲ୍ମଟି ଦେଖନ୍ତୁ। ତାଙ୍କ ଧର୍ମ ବିରୁଦ୍ଧରେ ବିଲକୁଲ ବି ହେଇନାହିଁ, ତାଙ୍କ ଧର୍ମାନ୍ତୀକରଣ ବିରୁଦ୍ଧରେ ହେଇଛି।
ସାଧୁ ସନ୍ଥ ମାନେ ଆସିଲେ, ଆପଣଙ୍କୁ ଆଶୀର୍ବାଦ ଦେଲେ, ଫିଲ୍ମକୁ ଆଗକୁ ନେବା କଥା କହିଲେ ଏବଂ ମହିଳାମାନେ ମଧ୍ୟ ଅନେକ ମାତ୍ରାରେ ଯୋଡ଼ି।
ଏଇଟା କହିବି ଯେ ଭଗବାନଙ୍କ ଆଶୀର୍ବାଦ ନଥିଲେ ହୁଏତ ଏଇଭଳିଆ ଫିଲ୍ମରେ ଗୋଟେ ପାର୍ଟ ହେବା ପାଇଁ ସୁଯୋଗ ମିଳିନଥାଏ। ଆଉ ଏଇଭଳିଆ ସାଧୁସନ୍ଥଙ୍କ ଗ୍ରହଣରେ ମହାକୁମ୍ଭ ଟାଇମ୍ରେ ରିଲିଜ୍ ହେବାଟା ବହୁତ ଭାଗ୍ୟରେ ଥିଲେ ମୁଁ କହିବି। ସେଥିପାଇଁ ଭଗବାନଙ୍କର ଦର୍ଶକମାନଙ୍କର ଆଶୀର୍ବାଦ ମୋ ଉପରେ ଅଛି ବୋଲି ହୁଏତ ଏଇ କଥାଟି ଆଜି ହେଇପାରିଲା। ଅଶେଷ ଅଶେଷ ଧନ୍ୟବାଦ ସମସ୍ତଙ୍କୁ। ଆଉ ଯେଉଁମାନେ ନିସ୍ୱାର୍ଥପର ଭାବରେ ଯେତେ ଲୋକ ଆମ ପୁରା ସାରା ଓଡ଼ିଶାରେ ଲାଗିଛନ୍ତି ଏ ଫିଲ୍ମ ପାଇଁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ, ଫିଲ୍ମ ସନାତନୀ ବାବଦରେ ଆଲୋଚନା କରୁଥିଲେ। ଯେହେତୁ ଆଜି ଫିଲ୍ମ ରିଲିଜ୍ ହୋଇଛି ଏବଂ ସାରା ଓଡ଼ିଶାରେ ରିଲିଜ୍ ହୋଇସାରିଛି ଏବଂ ଭଲ ପ୍ରତିକ୍ରିୟା ମଧ୍ୟ ଆସୁଛି। ଯେଉଁ କଥା ଆସୁଥିଲା କି ଧର୍ମାନ୍ତୀକରଣର ସତ କେଉଁଭଳି ଭାବରେ ହିନ୍ଦୁମାନଙ୍କୁ ପ୍ରବର୍ତ୍ତାଇକି କେଉଁଭଳି ଭାବରେ ଧର୍ମ ପରିବର୍ତ୍ତନ କରାଯାଉଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଜମିବାଡ଼ି ଅକ୍ତିଆର କରାଯାଉଛି, ସମ୍ପୂର୍ଣ୍ଣ ସତ୍ୟ ସାମ୍ନାକୁ ଆସିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଟୁନା ମଣ୍ଡଳଙ୍କ ସହ କବିତା ସ୍ୱାଇଁ, ଅର୍ଗସ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।